ନମସ୍କାର ଦର୍ଶକ ବନ୍ଧୁ, ୩୦ ଜିଲ୍ଲା ରିପୋର୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆସ ନଜର ପକାଇବା ଆମ ପ୍ରତିନିଧିମାନେ ଗ୍ରାଉଣ୍ଡ ଜିରୋରେ କେଉଁଠାରେ ଅଛନ୍ତି ଏବଂ ସେଠାରୁ କ'ଣ ଅଧିକ ତଥ୍ୟ ଦେଉଛନ୍ତି।
ବିଭିନ୍ନ ସମସ୍ୟାକୁ ନେଇ ଅତିଥି ଅଧ୍ୟାପକମାନଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ରାଜ୍ୟର 52ଟି କଲେଜରେ 1500ରୁ ଅଧିକ ଅତିଥି ଅଧ୍ୟାପକ ନିୟୋଜିତ ହୋଇଛନ୍ତି। ସେମାନଙ୍କ କହିବା ଅନୁସାରେ ଅତିଥି ଅଧ୍ୟାପକମାନଙ୍କୁ ନୋ ୱାର୍କ ନୋ ପେ ସିଷ୍ଟମରେ ରଖାଯାଇଛି, ସେମାନଙ୍କୁ ଚୁକ୍ତିଭିତ୍ତିକ ବା ରେଗୁଲାର କରାଯାଉ। ତେବେ ଯଦି ଦେଖିବେ, ଶିକ୍ଷାଦାନ କ୍ଷେତ୍ରରେ ସେମାନଙ୍କର ଅଂଶଗ୍ରହଣ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ହେଲେ ଶିକ୍ଷାଦାନ ପରିବର୍ତ୍ତେ କଲେଜରେ ଅନ୍ୟ ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ରହିଛି, ସେଥିରେ ସେମାନଙ୍କୁ ନିୟୋଜିତ କରାଯାଏ, ସେଥିରେ ମଧ୍ୟ ନିୟୋଜିତ କରାଯାଉ। ସେଇଭଳି ଆଉ ଏକ ମୁଖ୍ୟ ସମସ୍ୟା ବା ମୁଖ୍ୟ ପ୍ରସଙ୍ଗ ରଖିଛନ୍ତି, grade pay, TA DA, HRA, medical leave ଓ EPF ସେମାନଙ୍କୁ ପ୍ରଦାନ କରାଯାଉ। ଏହି ସମସ୍ୟାକୁ ନେଇ ସେ ବିଭିନ୍ନ ସମୟରେ ବିଭିନ୍ନ ଦପ୍ତରରେ ସେ ଦାବି ଉପସ୍ଥାପନ କରିଛନ୍ତି। ହେଲେ ଦାବି କୌଣସି ସୁଫଳ ହୋଇନି। ତେବେ ପୁଣି ପୁନଃ ସେମାନେ ପ୍ରଚେଷ୍ଟା କରିଛନ୍ତି। ଏହି ଦାବିକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ନିବେଦନ କରିଛନ୍ତି ସାମ୍ବାଦିକ ସମ୍ମିଳନୀ ଜରିଆରେ, ଏହି ଦାବିକୁ ନେଇ ସେ ଏକ ସମାଧାନର ପ୍ରତିଶ୍ରୁତି ଦିଅନ୍ତୁ ବା ଯେଉଁ ରହିଛି ଖୁବ୍ ଶୀଘ୍ର ପ୍ରଶାସନ ପକ୍ଷରୁ ୟାକୁ ସମାଧାନ କରାଯିବ ବୋଲି ସେମାନେ ଆଶା ବାନ୍ଧିଛନ୍ତି।
ଓଡ଼ିଶାର ପ୍ରସିଦ୍ଧ ଉର୍ସ ଉତ୍ସବ କରୋନା କଟକଣା ପାଇଁ ଚଳିତ ବର୍ଷ ମଧ୍ୟ ଫିକା ପଡ଼ିଛି। ଲଗାତାର 2 ବର୍ଷ ହେବ ବିନା ଭକ୍ତରେ ଏଠି ଉର୍ସ ପର୍ବ ପାଳନ କରାଯାଉଛି। ତେବେ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଖୁବ୍ କମ୍ ଭକ୍ତଙ୍କୁ ନେଇ ଏ ପର୍ବକୁ ପାଳନ କରୁଛନ୍ତି ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ। ତେବେ ଯାହା ରହିଛି ପୀର ବାବାଙ୍କର ରୀତିନୀତି, ଚଦର ଚଢ଼େଇବା କଥା କହିବା କିମ୍ବା କବି ସମ୍ମିଳନୀ କଥା କହିବା କିମ୍ବା ସମୂହ ନିମାଜ ପାଠ କଥା କହିବା, ଏଗୁଡ଼ିକ ଉପରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୋକ ଲଗାଇଛି। ଅନ୍ୟପଟରେ ଯଦି କହିବା, ଦୂର ଦୂରାନ୍ତରୁ ଯେଉଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ, ତାକୁ ମଧ୍ୟ ପ୍ରଶାସନ ତରଫରୁ ରୋକ ଲଗାଯାଇଛି। ତେବେ ପୂର୍ବ ବର୍ଷ ଭଳି ମଧ୍ୟ ଚଳିତ ବର୍ଷ ଏ ଉର୍ସ ପର୍ବ ସମ୍ପୂର୍ଣ୍ଣ ଫିକା ପଡ଼ିଛି। ତେବେ କିଛି ଅମାନିଆ ଦୋକାନୀ ଯେଉଁମାନେ ରାସ୍ତା କଡ଼ରେ ଦୋକାନ ପକାଇଥିଲେ, ସେମାନଙ୍କ ଉପରେ ଜିଲ୍ଲା ପୋଲିସ କଥା କହିବା ବା ସ୍ଥାନୀୟ ପୋଲିସ କଥା କହିବା, ସେମାନଙ୍କୁ ମଧ୍ୟ ଘଉଡ଼େଇ ଦିଆଯାଇଛି। ତେବେ କରୋନା କଟକଣା ଭିତରେ କିପରି ସାମାଜିକ ଦୂରତ୍ୱ ଅବଲମ୍ବନ କରି ସ୍ଥାନୀୟ ଶ୍ରଦ୍ଧାଳୁମାନେ ଏ ପର୍ବକୁ ପାଳନ କରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ତ ମୋଟାମୋଟି ଆକାରରେ କହିବା ପାଇଁ ଗଲେ ଏ ଯେଉଁ ଭଦ୍ରକର ପ୍ରସିଦ୍ଧ ଉର୍ସ ଉତ୍ସବ କରୋନା କଟକଣା ଭିତରେ ପାଳିତ ହୋଇଯାଇଛି।
ଜନୈକ ନିହତ୍ତା ଡ୍ରାଇଭରକୁ 4-5 ଜଣ ସୁରକ୍ଷାକର୍ମୀ ମିଳିତ ଭାବେ ଆକ୍ରମଣ କରୁଛନ୍ତି ଏବଂ ଡ୍ରାଇଭରଟି ବିଚାରା ଲହୁ ଲୁହାଣ ହେଇ ତଳେ ପଡ଼ିଯାଇଛି ଏବଂ ସାହାଯ୍ୟ ଭିକ୍ଷା ମାଗୁଛି, କେହି ବି ତା ପାଖରେ ପହଞ୍ଚୁନାହାନ୍ତି। ଏଭଳି ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳର ଗୁଆଲି ସେକ୍ଟରରେ ଥିବା ସରକାରୀ ଖଣି OMC ଖଣିରେ ଏଭଳି ଘଟଣା ଘଟିଛି। OMCର ସୁରକ୍ଷାକର୍ମୀମାନେ ଏଭଳି କାଣ୍ଡ ଭିଆଇଛନ୍ତି। ତେବେ କାରଣ ତା ପଛରେ ଯାହା ବି ଥାଉ ନା କାହିଁକି, ଏଭଳି ଭାବରେ ଅତି ଦୟନୀୟ ଅବସ୍ଥାରେ ଯେଉଁ ମାରାତ୍ମକ ଆକ୍ରମଣ କରୁଛନ୍ତି ଏବଂ ଯେଉଁ ଲହୁ ଲୁହାଣ ହେଇକି ଡ୍ରାଇଭର ଜଣକ ତଳେ ପଡ଼ିକି ଗଡ଼ୁଛନ୍ତି, ସାହାଯ୍ୟ ଭିକ୍ଷା କରୁଛନ୍ତି, ତାହା ସାଧାରଣରେ ବେଶ ଆଲୋଡ଼ନ ସୃଷ୍ଟି କରିଛି। ଏବଂ ଏ ଯେଉଁ ବର୍ତ୍ତମାନ ସରକାର ଯେମିତି କହୁଛନ୍ତି 5T ସରକାର ଚାଲିଛି, ଲୋକେ ବର୍ତ୍ତମାନ ପ୍ରଶ୍ନ ପଚାରୁଛନ୍ତି ଏଇଟା କ'ଣ 5T? ଏଇଟା ତ ସମ୍ପୂର୍ଣ୍ଣ ଭାବରେ ମାନବାଧିକାର ଉଲ୍ଲଂଘନର ଚିତ୍ର ଦର୍ଶାଉଛି। ଯେମିତିକି ଗତକାଲି ଅନ୍ତରାଷ୍ଟ୍ରୀୟ ମାନବାଧିକାର ଦିବସ ଥିଲା ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହୋଇଯାଇଛି। ତେବେ ଏହା ସତ୍ତ୍ୱେ ଏଭଳି ମାନବାଧିକାର କ୍ଷୁଣ୍ଣ ହେବା ଯେଉଁ ଘଟଣା, ଯେଉଁ ଯୋଡ଼ା ବଡ଼ବିଲ ଅଞ୍ଚଳରେ ଏକ ନୀତିଦିନିଆ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ପ୍ରତି ସ୍ଥାନୀୟ ପ୍ରଶାସନ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ରହିଛି। ଯୋଡ଼ାରୁ ସୁନୀଲ ଦାସ, ଜି ମିଡ଼ିଆ।
ଦ୍ୱାରା ଗଞ୍ଜେଇ ଜବତ। ବିଳମ୍ବିତ ରାତିର ଦୁଇ ଜଣ ଯୁବକ କଟକ ମଙ୍ଗୁଳିରୁ ବାଲେଶ୍ୱର ଅଭିମୁଖେ ବସ୍ରେ ଯାଉଥିଲା ବେଳେ ଦୁଇଟି ବ୍ୟାଗ୍ର ସେମାନେ ଗଞ୍ଜେଇ ରଖେଇ ଯାଉଥିବା ସନ୍ଦେହ କରି କଣ୍ଡକ୍ଟର ତାଙ୍କୁ ସିମୁଳିଆ ଥାନା ମାର୍କୁଆଁରେ ଛକରେ ଓହ୍ଲାଇ ଦେଇଥିଲେ। ଯାହାଫଳରେ ଏ ଦୁଇ ଜଣ ଯୁବକ ପୁଣି କଟକ ଅଭିମୁଖେ ଯିବା ପାଇଁ ଚେଷ୍ଟା କରୁଥିଲା ବେଳେ ଛକରେ ଥିବା କିଛି ଯୁବକମାନେ ସନ୍ଦେହରେ ତାଙ୍କୁ ପଚରାଉଚରା କରୁଥିଲେ, ଯାହାଫଳରେ ସେ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ସ୍ଥାନୀୟ ଯୁବକ କିଛି ଜଣେ ଦୁଇ ଜଣ ଅଟୋ ଚାଳକମାନେ ତାକୁ ଅଟକ ରଖି ସିମୁଳିଆ ଥାନା ଅଧିକାରୀକୁ ଖବର ଦେଇଥିଲେ। ସିମୁଳିଆ ଥାନା ଅଧିକାରୀ ଉକ୍ତ ଦୁଇ ଜଣ ଯୁବକକୁ ଥାନା ଆଣି ପଚରାଉଚରା ଜାରି ରଖିଥିଲେ। ତାପରେ ଦେଖିବାକୁ ପାଇଥିଲେ ତାଙ୍କ ବେଗ୍ର ଉଭୟଙ୍କର 7 ପ୍ୟାକେଟରେ ପାଖାପାଖି 11 କିଲୋ 318 ଗ୍ରାମ ଗଞ୍ଜେଇ ଥିଲା, ଯାହାଫଳରେ ତାଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା ଜାରି ରଖିଥିଲା ବେଳେ ଏହି ଗଞ୍ଜେଇ କିଭଳି ସେ ନେଇକି ଯାଉଥିଲେ ସେ ବିଷୟରେ ତଦନ୍ତ ରଖିଛନ୍ତି। ଖବର ଜଣାପଡ଼ୁଛି, ଉକ୍ତ ଦୁଇ ଜଣ ଯୁବକ କଲିକତାର ଏହି କାରବାର କରି ଆସୁଛନ୍ତି।
ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଫକୀରପୁର ସ୍ଥିତ ବାଲୁକେଶ୍ୱର ମନ୍ଦିରରୁ ଚୋରି କରି ନେଇଛନ୍ତି ଠାକୁରଙ୍କର ବହୁ ସାମଗ୍ରୀ। ଏନେଇ ଆଜି ସକାଳୁ ପୂଜକ ଜାଣିବା ପରେ ଆନନ୍ଦପୁର ଥାନାରେ ଏତଲା ଦେଇଛନ୍ତି। ବିଭିନ୍ନ ସମୟରେ ଏ ଆନନ୍ଦପୁର ଫକୀରପୁର ସ୍ଥିତ ସର୍ବପୁରାତନ ଶୈବପୀଠ ବାଲୁକେଶ୍ୱର ମନ୍ଦିରରୁ ଚୋରି ହେଉଛି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ଯେହେତୁ ବାଲୁକେଶ୍ୱର ମନ୍ଦିର ଗ୍ରାମ ବସ୍ତିଠାରୁ ଦୂରରେ ଅଛି, ସେ ସୁଯୋଗ ନେଇ ଦୁର୍ବୃତ୍ତମାନେ ଚୋରି କରୁଛନ୍ତି ଠାକୁରଙ୍କର ବିଭିନ୍ନ ସାମଗ୍ରୀ। ଯଦି ରାତ୍ରିକାଳୀନ ଜଗୁଆଳି ଜଣକୁ ରଖାଯାଇପାରନ୍ତା ପ୍ରଶାସନ ତରଫରୁ, ନିଶ୍ଚିତ ଭାବରେ ଏହା ରୋକାଯାଇପାରନ୍ତା। ଏହିପରି ଭାବରେ ଚାରିଥର ଏ ମନ୍ଦିରରୁ ବିଭିନ୍ନ ଠାକୁରଙ୍କର ସାମଗ୍ରୀ ଚୋରି ହୋଇଥିଲା ବେଳେ ପଦକ୍ଷେପ ଶୂନ ରହିଛି, ଯାହାଫଳରେ ଦୁର୍ବୃତ୍ତମାନେ ବାରମ୍ବାର ଏଠାକୁ ଆସି ଚୋରି କରି ନେଉଛନ୍ତି। ଯଦି ରାତ୍ରିକାଳୀନ ପେଟ୍ରୋଲିଂ କଡ଼ାକଡ଼ି କରିବା ସହ ଏକ ରାତ୍ରି ଜଗୁଆଳି ଏଠାରେ ନିଯୁକ୍ତି ଦିଆଯାଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଏଠାରେ ଏହି ଚୋରିକୁ ରୋକାଯାଇପାରନ୍ତା।
ନୟାଗଡ଼ ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁ ଏବେ ଅଣ୍ଟା ଭିଡ଼ିଛି ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ତାକୁ ସହଯୋଗର ହାତ ବଢ଼ାଇଛନ୍ତି ସ୍ଥାନୀୟ ବିଧାୟକ ତଥା କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ତେବେ ବିଭିନ୍ନ ସମୟରେ ନୟାଗଡ଼ ମ୍ୟୁନିସିପାଲିଟିର ପରିମଳ ବ୍ୟବସ୍ଥା ନେଇ ପ୍ରଶ୍ନ ଉଠୁଥିବା ବେଳେ ଅନେକ ସମୟରେ ମଧ୍ୟ ମ୍ୟୁନିସିପାଲିଟି ସମାଲୋଚନାର ଶିକାର ହେଉଛି। ବିଭିନ୍ନ ସମୟରେ ଅଳିଆ ଆବର୍ଜନା ଗଦା ହୋଇ ପଡ଼ୁଥିବା ବେଳେ ଲୋକମାନଙ୍କ ସଚେତନତା ଅଭାବରୁ ମଧ୍ୟ ଲୋକମାନେ ଏଣେତେଣେ ମଇଳା ପକାଉଥିବା ମ୍ୟୁନିସିପାଲିଟି ପକ୍ଷରୁ କୁହାଯାଉଥିଲା। ତେବେ ସଚେତନତା ବାର୍ତ୍ତା ଲୋକମାନଙ୍କୁ ଦେବା ସହ ଏନେଇ ଏକ ସଭାର ଆୟୋଜନ କରାଯାଇଥିଲା ନୟାଗଡ଼ ପୁରୁଣା ବସ୍ଷ୍ଟାଣ୍ଡଠାରେ। ପୁରୁଣା ବସ୍ଷ୍ଟାଣ୍ଡଠାରେ କୃଷି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଉପସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଏବଂ ମ୍ୟୁନିସିପାଲିଟିର ଅଧିକାରୀ ଉପସ୍ଥିତ ରହି ଏ ସଚେତନତା ସଭାରେ ଯୋଗ ଦେବା ସହ ସଚେତନତା ବାର୍ତ୍ତା ଜନସାଧାରଣଙ୍କୁ ଦେଇଥିଲେ। ଅନ୍ୟପକ୍ଷରେ ସେମାନଙ୍କ କହିବା କଥା ହେଲା, ବିଭିନ୍ନ ସମୟରେ ମ୍ୟୁନିସିପାଲିଟିର ଯେଉଁ ଗାଡ଼ି ଗୁଡ଼ିକ ବୁଲୁଛି, ଘର ଯେଉଁ ଅଳିଆ ଆବର୍ଜନା ସେଇ ଗାଡ଼ିରେ ପକାଇବା ପାଇଁ ସେମାନେ ମଧ୍ୟ ସଚେତନ କରିଥିଲେ। ଏଣେ ତେଣେ ଅଳିଆ ପକାଇବା ଦ୍ୱାରା ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଥିବା ସେମାନେ କହିଥିଲେ। ତେବେ ଏ ନେଇ ସଚେତନତା ଏକ ଗୀତ ବେଶ ଶ୍ରୁତିମଧୁର ହେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏ ଗୀତରେ ବିଭିନ୍ନ ସଚେତନତା ବାର୍ତ୍ତା ଦେବା ସହ ଆଗାମୀ ଦିନରେ ନୟାଗଡ଼ ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁ ସମସ୍ତଙ୍କ ଅବଦାନ ରହିବା ଆବଶ୍ୟକ ବୋଲି ଏହି ଅବସରରେ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ପ୍ରକାଶ କରିଥିଲେ।
ରାଜନଗର ବନ ବିଭାଗ ଦ୍ୱାରା ଦୁଇ ଜଣ ହରିଣ ଶିକାରୀ ଗିରଫ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ ରାଜନଗର ରେଞ୍ଜ ଅଧୀନରେ ଥିବା ଯଦି ଦେଖିବା ବରୁଣେଇ ଏବଂ ଗହିରମଥା ଫରେଷ୍ଟ ବ୍ଲକ ଅଞ୍ଚଳରେ ଏହି ଦୁଇ ଜଣ ଶିକାରୀ ହରିଣ ଶିକାର କରୁଥିବାର ଖବର ମିଳିଥିଲା ବନ ବିଭାଗ ଏବଂ ବନ ବିଭାଗର ସ୍ୱତନ୍ତ୍ର ଯେଉଁ ପାଟ୍ରୋଲିଂ ଟିମ୍ ରହିଛି, ଏ ଟିମ୍ ଚଢ଼ଉ କରିଥିଲା। ଚଢ଼ଉ କରିବା ପରେ ଦୁଇ ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ପାଖାପାଖି 5 କେଜିରୁ ଉର୍ଦ୍ଧ୍ୱ ହରିଣ ମାଂସ ମଧ୍ୟ ଜବତ କରାଯାଇଛି ଏବଂ ମାଂସ ପରୀକ୍ଷା ପାଇଁ ଓୟୁଟିକୁ ପଠାଯାଇଥିବା ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ସେଠାରେ 4 ଜଣ ହରିଣ ଶିକାରୀ ଥିବାବେଳେ ଅତର୍କିତ ଯେତେବେଳେ ଚଢ଼ଉ କରିଥିଲା ବନ ବିଭାଗ, 2 ଜଣ ଖସି ଯାଇଥିବା ବେଳେ ଅନ୍ୟ 2 ଜଣ ଗିରଫ ହୋଇଛନ୍ତି। ଏବଂ ସୂଚନା କହି ରଖେ, ହରିଣ ଶିକାରରେ ଯିଏ ମୁଖ୍ୟ ଆସାମୀ ଥିଲା, ମୁଖ୍ୟ ଆସାମୀ ଚକମା ଦେଇ ବନ ବିଭାଗକୁ ଖସି ଯାଇଛି। ତେବେ ପ୍ରଶ୍ନ ଉଠୁଛି, ଦିନକୁ ଦିନ ଯେତେବେଳେ ଶିକାରୀମାନଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି ଭିତରକନିକା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, କେଉଁଠି ନା କେଉଁଠି ଭିତରକନିକା ପାଇଁ ଏହା ଶୁଭଙ୍କର ନୁହେଁ। କାରଣ ଏହି ପରିମାଣରେ ଯଦି ଶିକାର ହୁଏ, ନିଶ୍ଚିତ ଭାବେ ଭିତରକନିକାର ଯେଉଁ ବନ୍ୟଜନ୍ତୁମାନେ ରହିଛନ୍ତି ସେମାନେ ସୁରକ୍ଷିତ ରହିପାରିବେ ନାହିଁ। କେଉଁଠି ନା କେଉଁଠି ତାଙ୍କ ଜୀବନ ପ୍ରତି ବିପଦ ଦେଖାଯିବ। ଏହାକୁ ନେଇ ଯେ ପରିବେଶବିତ୍ ମାନେ ରହିଛନ୍ତି, ବୁଦ୍ଧିଜୀବୀ ମାନେ ରହିଛନ୍ତି, ଚିନ୍ତା ପ୍ରକଟ କରିଛନ୍ତି। ବନ ବିଭାଗ ଆହୁରି ଅଧିକରୁ ଅଧିକ ସକ୍ରିୟ ହେବା ସହିତ ଶିକାରୀମାନଙ୍କ ଉପରେ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି।
କଳାରେ କଳଙ୍କ ନଥାଏ। କଳାକାରଟିଏ ନିଜେ ସଳିତା ଭଳି ଜଳି ଜଳି ସାରା ଜଗତକୁ ଆଲୋକିତ କରିଥାଏ। ସେଇଥିପାଇଁ ତ କଳାକାର ମହାନ। ଆଉ ବିଶ୍ୱ ମାନବବାଦର କଥା କଳାକାର ହିଁ କହିଥାଏ।
ତେବେ ଆଜିର ସମାଜରେ କଳାକାରମାନେ ଅବହେଳିତ ଏବଂ ଲାଞ୍ଛିତ। ସେମାନଙ୍କୁ ସରକାରୀ ସହାୟତା ଓ ସାହାଯ୍ୟ ବହୁ ବିଳମ୍ବରେ ମିଳୁଛି, କେତେବେଳେ କେତେବେଳେ ମିଳୁନାହିଁ। ଏ କଥା ରେବତୀ ପତ୍ରିକାର ସମ୍ପାଦିକା, ବିଶିଷ୍ଟ ସମାଜସେବିକା ସୁବାସିନୀ ଜେନା ବାଲିଆପାଳ କଳାକାର ସଂଘର ବାର୍ଷିକ ଉତ୍ସବରେ କହିଛନ୍ତି ଏବଂ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି ଯେ କଳାକାରମାନଙ୍କୁ ସେମାନଙ୍କର ସମ୍ମାନ ଫେରାଇ ଦିଆଯାଉ, ସେମାନଙ୍କର ଯେଉଁ କଳା ଗାରିମା ଦେଖାଇବା ପାଇଁ ଯେଉଁ ରଙ୍ଗମଞ୍ଚ ତାକୁ ମଧ୍ୟ ସରକାର ଫେରାଇ ଦିଅନ୍ତୁ। ଏ କଥା ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। କଳାକୁ ସମର୍ପିତ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ ସମ୍ମାନିତ କରିବା ସହିତ କଳାକାରଟିଏ ଯେମିତି ଭାବରେ ଭଲ ଭାବରେ ବଞ୍ଚିବ, ନିଜ ଜୀବନ ଜୀବିକା ରକ୍ଷା କରିବ ଏବଂ ପରବର୍ତ୍ତୀ ସମୟରେ ସମାଜକୁ ସୁଶିକ୍ଷା ଦେବ, ଏ କଥା ସମସ୍ତେ ଅତିଥିମାନଙ୍କ ମଧ୍ୟରେ ଆଲୋଚନାର ବିଷୟବସ୍ତୁ ପାଲଟିଥିଲା।
କୃଷକ ଓ କୃଷିର ଉନ୍ନତି ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଅନେକ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। କିନ୍ତୁ ବାସ୍ତବରେ ଏବେ ବି କୃଷି ଓ କୃଷକ ଅବହେଳିତ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖାଯାଇଛି କେନ୍ଦୁଝର ଜିଲ୍ଲାରେ। ଜିଲ୍ଲାରେ ଗତ 4 ବର୍ଷ ତଳେ ଏକ ଶୀତଳ ଭଣ୍ଡାର ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କର ଦୁଇ ପ୍ରମୁଖ ମନ୍ତ୍ରୀ ଉପସ୍ଥିତିରେ ତାହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। କିନ୍ତୁ ଏହା ମଧ୍ୟରେ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶୀତଳ ଭଣ୍ଡାରର କାର୍ଯ୍ୟ ଶୀତଳ ଭଣ୍ଡାର ରହିଛି, କେବଳ ଭିତ୍ତିପ୍ରସ୍ତରରେ ସୀମିତ ରହିଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ସେଠାରେ ଇଟାଟିଏ କିମ୍ବା କାନ୍ଥଟିଏ ଉଠିନାହିଁ। ତ ଶୀତଳ ଭଣ୍ଡାର ଯାହାକି 7 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି ସେତେବେଳେ ପ୍ରତିଶ୍ରୁତି ମିଳିଥିଲା ଏବଂ ସେଇ ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ଚାଷୀମାନେ ମଧ୍ୟ ବହୁତ ଖୁସି ଅନୁଭବ କରିଥିଲେ ଯେ ତାଙ୍କର ପନିପରିବା ଚାଷ କରିବା ପରେ ଶୀତଳ ଭଣ୍ଡାରରେ ତାକୁ ସ୍ଥଗିତ ରଖି ପୁଣି ଉଚିତ ମୂଲ୍ୟରେ ତାକୁ ବିକିବେ। କିନ୍ତୁ ତାଙ୍କର ଆଶା ଏବେ ସେଇ ଆଶାରେ ହିଁ ରହିଯାଇଛି। 4 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶୀତଳ ଭଣ୍ଡାର ସ୍ୱପ୍ନ ତାଙ୍କର ସାକାର ହୋଇପାରିଲା ନାହିଁ। ତେବେ ଶୀତଳ ଭଣ୍ଡାରର ଯେଉଁ ସ୍ୱପ୍ନ ଚାଷୀମାନେ ଦେଖିଥିଲେ, ତାହାକୁ ନେଇକି ଅନେକ ଥର ସେମାନେ ପ୍ରଶ୍ନ ଉଠାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ନ ହୋଇଥିବା କାରଣରୁ ସେମାନଙ୍କ ମଧ୍ୟରେ ଯେଉଁ ଅଶାନ୍ତି ବା ମନୋଭାବ ଯେଉଁ ଦୁର୍ବଳ ହେବା, ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି।
ସମୟ ହୋଇଯାଇଛି, ଜିଲ୍ଲା ରିପୋର୍ଟରରେ ଖବର ଏତିକି। ନମସ୍କାର।